ବାଙ୍କୀ ପୌର ନିର୍ବାଚନ ପ୍ରଚାର ପ୍ରସାରରେ ଖୁବ୍ ଧୁମଧାମ ଦେଖିବାକୁ ମିଳିଛି।
ହରିଜନ ସାହି ସାଥେ।
ବିଗତ ଦିନରେ ବିଜୁ ଜନତା ଦଳ କ୍ଷମତାରେ ଥିବାବେଳେ କିଛି ଆଖିଦୃଷ୍ଟିଆ କାର୍ଯ୍ୟ କରିନାହିଁ। ପାନୀୟ ଜଳ ଯୋଗାଣରେ ଫେଲ୍ ମାରିଥିବା ସ୍ଥାନୀୟ ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ବାଙ୍କୀ ବଜାରରେ ଆଜି ପର୍ଯ୍ୟନ୍ତ ବସଷ୍ଟାଣ୍ଡଟିଏ ନାହିଁ। ବିଗତ ଦିନରୁ ଫଳକ ପରେ ଫଳକ ଲାଗିବାରେ ଚାଲିଛି କାର୍ଯ୍ୟ। ଡ୍ରେନେଜ୍ ନିର୍ମାଣରେ ସ୍ୱଚ୍ଛତା ଆଣିବା ଏକ ପ୍ରକାର ଫଳକରେ ହିଁ ରହିଯାଇଛି। ଏଣୁ ବାଙ୍କୀ ଏନ୍ଏସିରେ ଭୋଟର ଏକ ପ୍ରକାର ପରିବର୍ତ୍ତନ ଚାହୁଁଥିବା ଦେଖିବାକୁ ମିଳିଛି। ଏପଟେ କଂଗ୍ରେସ ତାର 17ଟି ୱାର୍ଡ ଦଖଲ ଅଭିମୁଖେ ବାଙ୍କୀର ଓଜନଦାର ପ୍ରାର୍ଥୀ ବାବାଜୀ ମହାପାତ୍ରଙ୍କ ଧର୍ମପତ୍ନୀ ସୁଷମା ମହାପାତ୍ରଙ୍କୁ ଦଳ ଚେୟାରମ୍ୟାନ୍ ଆସନରେ ଲଢ଼େଇ ଜାରି ରଖିଛି।
ପରିଚୟଟା ଦେବେ।
ଶିବବ୍ରତ ମହାପାତ୍ର, ଯୁବ କଂଗ୍ରେସ ସଭାପତି, ବାଙ୍କୀ।
କ'ଣ ଦେଖୁଛନ୍ତି, ଯେଉଁଭଳି ପୌର ନିର୍ବାଚନ ଆସିଛି, ପୌର ନିର୍ବାଚନରେ କେମିତି କେଉଁ ପ୍ରାର୍ଥୀତ୍ୱକୁ ଦେଖିକି ନଜରରେ ଆପଣ ରଖିଛନ୍ତି ଯେ?
ଯେ ଆମର ଯେଉଁ ପ୍ରାର୍ଥୀ ହେଇଛନ୍ତି, 17କୁ 17 ପ୍ରାର୍ଥୀ ଆମର ନିଷ୍କଳଙ୍କ ଓ ସ୍ୱଚ୍ଛ ପ୍ରାର୍ଥୀ ଏବଂ ଆମର ଯିଏ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ହେଇଛନ୍ତି, ସଦାବେଳେ ଅହରହ ଅହରହ ଲୋକଙ୍କ ସହିତ ରହନ୍ତି। ବାବା ପ୍ରତାପ ଚନ୍ଦ୍ର ମହାପାତ୍ର, ବାବାଜୀ ଭାଇ ଯାହା ବାଙ୍କି ପରିଚିତ, ତାଙ୍କ ଧର୍ମପତ୍ନୀ ସୁଷମା ମହାପାତ୍ର ଭଲ ପ୍ରାର୍ଥୀ ମଧ୍ୟ। ଲୋକଙ୍କ ବିଶ୍ୱାସ ଅଛି ଏବଂ ନିଶ୍ଚିତ ଭାବରେ ଲୋକ ଆମକୁ ଆସ୍ଥା ଦେବେ ଏବଂ ଏନ୍ଏସି ବାଙ୍କି କଂଗ୍ରେସ ଦଖଲରେ ନେବ।
ଦୀର୍ଘ 22 ବର୍ଷ ଧରି ରାଜ୍ୟରେ ବିଜେଡ଼ି ସରକାର ରହି ଆସୁଛି। ବାଙ୍କିର ଭିତ୍ତିଭୂମିକି ନଜର କଲେ ଗୋଟିଏ ବସଷ୍ଟାଣ୍ଡ ନାହିଁ। ଦେଖିବାକୁ ଗଲେ ବାହାରୁ ଆସୁଥିବା ପର୍ଯ୍ୟଟକ ଚର୍ଚ୍ଚିକା କ୍ଷେତ୍ର, ପାନୀୟ ଜଳ ସଙ୍କଟରେ ବି ହଇରାଣ ହେଉଛନ୍ତି। କ'ଣ କହିବେ ୟା ଉପରେ?
ବିକାଶ ହେଇନି ଆମେ କହିବାନି। ବିକାଶ କେବଳ ବିଜୁ ଜନତା ଦଳର ହେଇଛି ଏବଂ ପୋଖରୀ ଖାଇଗଲେ, ଖଣି ଏପଟେ ପାଣି ଡ୍ରେନେଜ ବ୍ୟବସ୍ଥା ବିଫଳ ଏବଂ ବସ୍ ଷ୍ଟାଣ୍ଡଟେ ଉଦ୍ଘାଟନ କରି, ରକ୍ତଭଣ୍ଡାର ଗୋଟେ ଉଦ୍ଘାଟନ କଲେ କେବଳ ତାଙ୍କ ଠିକାଦାରଙ୍କୁ ଖୁସି କରିବା ପାଇଁ। ବାଙ୍କି ଏନ୍ଏସିରେ ବିଜୁ ଜନତା ଦଳ ବିକାଶ ହେଇଛି, ତାଙ୍କର ବିକାଶ ହେଇଛି, କିନ୍ତୁ ବାଙ୍କି ଏନ୍ଏସିର ଲୋକମାନଙ୍କର ବିନାଶ ହେଇଛି।
ସାଧାରଣ ଲୋକ, ଚାଷୀ ମୂଲିଆ ଅଞ୍ଚଳ ହେଉଛି ବାଙ୍କି। ସାଧାରଣ ଲୋକଟିଏ ବଜାରକୁ ଆସିଲେ ଭାରି ହୀନି ଅବସ୍ଥା ହେଲା ଭଳି ଦେଖାଯାଉଛି। ଡ୍ରେନେଜର ପାଣି ସବୁ ରାସ୍ତାରେ ମାଡ଼ିକି ଯାଉଛି। କ'ଣ କହିବେ ୟା ଉପରେ?
ଦେଖନ୍ତୁ, ଯାହା ବିକାଶ ହେଇଛି କେବଳ ବାଙ୍କିରେ ଏନ୍ଏସି ଦଖଲ ସମୟରେ ବିକାଶ ହେଇଛି। ଏଇ 5 ବର୍ଷ ଭିତରେ ଏନ୍ଏସି ବହୁତ ପଛକୁ ତଳକୁ ଗଲାଣି। ବାଙ୍କି ଏନ୍ଏସିରେ ଗୋଟେ ପରିଷ୍କାର ନାହିଁ ସାଧାରଣ ଲୋକଙ୍କ ପାଇଁ। ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ। ଟିକିଏ ବର୍ଷା ହେଲେ ବାଙ୍କି ବର୍ତ୍ତମାନ ଉବୁଟୁବୁ। ତେଣୁକରି ଆମେ ବିଶ୍ୱାସ ଅଛି, ସୁଷମା ମହାପାତ୍ରକୁ ସାଧାରଣ ଲୋକ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଭୋଟ ଦେବେ। ଆମେ ସାଧାରଣ ଲୋକଙ୍କ ଦୁଃଖ ଦୂର କରିବୁ, ଏହା ହେଉଛି ଆମ ସଂକଳ୍ପ।
ଭରସା ବିଶ୍ୱାସ ଅଛି ସୁଷମା ମହାପାତ୍ର?
ନିଶ୍ଚିତ। ନିଶ୍ଚିତ ଆଜ୍ଞା, କଂଗ୍ରେସକୁ ଲୋକ ଭୋଟ ଦେବେ ଏବଂ ବିଜୁ ଜନତା ଦଳକୁ ଏଠି ଥାର୍ଡ ପୋଜିସନ୍ ରହିବ।
ବାକି ଦେଖିବାକୁ ରହିଲା କ'ଣ ରହୁଛି ବାସ୍ତବ ଫଳାଫଳ। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।